ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଆଜି ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଇଏ ହେଉଛି ମୋର କ୍ୟାଲେଣ୍ଡୁଲା ଗଛ, ଯାହାକୁ ମୁଁ ଏକ ଛୋଟ କୁଣ୍ଡିଆରେ ଲଗେଇଛି। ଇଏ ମୋର ଦେଶୀ ଗଛ ଅଛି, ଯେଉଁଟାକି ବହୁତ କମ୍ ପାଖୁଡ଼ା ଆସୁଛି, କିନ୍ତୁ ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ଏଇ ଗୋଟିଏ ଗଛ ଆମର କେତେ ଭଲ ଭାବରେ ଫୁଲ ଫୁଟିଛି ଆଉ ଗ୍ରୋଥ୍ ଏତେ ସୁନ୍ଦର ହେଇଛି, ଦେଖିକି ତ ପୁରା ଖୁସି ଲାଗୁଛି। ପାଖାପାଖି ଏଇ ଗଛରେ ମୋତେ ବହୁତ ସାରା ଫୁଲ ମିଳିଯିବ। ଏଠି ତ ଦୁଇଟା ଫୁଲ ଫୁଟି ଯାଇଛି, ଆଉ ପାଖକୁ ବହୁତ ସାରା କଢ଼ ମଧ୍ୟ ଧୀରେ ଧୀରେ ଆସିବାକୁ ଲାଗିଲାଣି। ଦେଖନ୍ତୁ ତ କିପରି ଭାବରେ କଢ଼ ଏକଦମ ଭର୍ତ୍ତି ହେଇଯାଇଛି ଏଇ ଗୋଟିଏ ଗଛରେ। ତା ପାଖକୁ ଏଠି ଆଉ ଗୋଟେ ସେଇ କ୍ୟାଲେଣ୍ଡୁଲା ଗଛ ଅଛି, ଯେଉଁଟାକି ଫୁଲ ବହୁତ ଛୋଟ ଛୋଟ ଆସୁଛି। ଯେହେତୁ ଏଇଟା ଦେଶୀ ଗଛ, ଆଉ ମୁଁ କିଛି ଖତ ବି ଏଥିରେ ଦେଇନି, କେବଳ ପରିବା ଚୋପାର ଯେଉଁ ଖତ ମିଳି ହୁଏ ସେଇଆକୁ ହିଁ ଦେଇଛି, ଆଉ କିଛି ମୋ ପାଖରେ ଆଭେଲେବୁଲ୍ ନାହିଁ। ସେଥିପାଇଁକି ବହୁତ ଛୋଟ ଛୋଟ ଫୁଲ ଆସୁଛି, କିନ୍ତୁ ସୁନ୍ଦର ଲାଗୁଛି। ଏଠି ମଧ୍ୟ ଆଉ ଗୋଟେ ଗଛ ଲଗେଇଛି, ଏଇଟା ବହୁତ ଛୋଟ ଅଛି, କଢ଼ ମଧ୍ୟ ଆସିନି କି ବହୁତ ଛୋଟ ଅଛି ଏବେ। ଏଇ ଗଛରେ ଧୀରେ ଧୀରେ ପୋକ ଲାଗିବାକୁ ବି ଆରମ୍ଭ କଲେଣି। ପଛପଟେ ଦେଖନ୍ତୁ କେମିତି ଛୋଟ ଛୋଟ ପୋକ ଲାଗିଯାଇଛନ୍ତି। ଏଠି ଆଉ ଗୋଟେ କ୍ୟାଲେଣ୍ଡୁଲା ଗଛ ଅଛି, ଯାହାର ପତ୍ର ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ଆଉ ସବୁ ଧୀରେ ଧୀରେ କଢ଼ ଆସିବା ଅପେକ୍ଷାରେ ଅଛି। ଆର ଗ୍ରୋଥ୍ ମଧ୍ୟ ବହୁତ ଭଲ ଅଛି। ଏଠି ଆଉ ଏକ ବଡ଼ କୁଣ୍ଡିଆରେ ଏଇ ଗଛଟି ଲଗେଇଛି, ଯେଉଁଟାରେ ବି କଢ଼ ଆସିଛି, ଆଉ ଏ ପତ୍ର ତ ଏତେ ବଡ଼ ବଡ଼ ହେଇଛି ଯେମିତି କୋବି ପରିକା ଲାଗୁଛି। ଦେଖନ୍ତୁ ଏର ପତ୍ର କେତେ ବଡ଼ ବଡ଼ ହେଇଛି, ଦେଖୁଛନ୍ତି ତ। ଦେଶୀ ଭେରାଇଟି ହେଲେ ମଧ୍ୟ ଏ ଗଛଟି ମୋତେ ଭାରି ସୁନ୍ଦର ଲାଗୁଛି ଏବଂ ଭଲ ଗ୍ରୋଥ୍ ଯେହେତୁ ଆସୁଛି, ବହୁତ ବଢ଼ିଆ ଲାଗୁଛି ଗଛ। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ କରୁଛି ଆଉ ନୂଆ ନୂଆ ମଧ୍ୟ ଗଛ ଲଗାଉଛି, ସେଥିପାଇଁ ମୋତେ ଏତେ କିଛି ଆ ଦେହରେ ଜଣା ନାହିଁ। ଯାହା ଯେତିକି ଜଣା ଅଛି ସେମିତି ଗଛ ହିଁ ଲଗେଇ ଦେଉଛି। ଆଉ ଫାର୍ଷ୍ଟ ଟାଇମ୍ରେ ବି ମୋତେ ଲାଗୁଛି କି ମୁଁ ବହୁତ ଭଲ ରେଜଲ୍ଟ ପାଉଛି। ନିଶ୍ଚିନ୍ତ ରୂପେ ଆରଥରକୁ ଯେତେବେଳେ ଗଛ ଲଗେଇବି, କିଛି ଭୁଲ କରିଛି ଆଉ ସେ ଭୁଲରୁ ମଧ୍ୟ ମୁଁ କିଛି ଶିଖିବି, ଆଉ ଶିଖିକି ଆରଥରକୁ ଆହୁରି ବଢ଼ିଆ ଭାବରେ ଗଛ ଲଗେଇବି।